କଣ କଣ ପ୍ରତିକ୍ରିୟା ଥିଲା ଭାଉଜ?
ମାନସ, ସେମିତି କାଲି ଆମେ କଥା ହଉଥିଲେ ଯେ ନୂଆପଡ଼ାରେ ଭାଉଜ ଗଲେ ଆଉ ଭାଉଜ ସେଠି କ'ଣ ଦେଖିଲେ, ଆମେ ସେ ବିଷୟରେ କଥା ହଉଥିଲେ। ମୁଁ ସମସ୍ତଙ୍କ ପାଖାପାଖି ଯାଇଛି ଯେ ବୟସ୍କ ଲୋକ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, କିନ୍ତୁ ଯେତେବେଳେ ମହିଳାଙ୍କ ସହିତ କଥା ହେଇଥିଲି, ମୁଁ ପ୍ରଥମେ ଟିକେ ପଚାରି ଦେଇଥିଲି, ଦିଦି, ଆପଣମାନେ ସୁଭଦ୍ରା ପଇସା ପାଇଛନ୍ତି କି ନାହିଁ? ଆଉ ସମସ୍ତେ ବି ଏକଥା କହିଥିଲେ ଯେ ଆମେ ସୁଭଦ୍ରା ପଇସା ପାଇଛୁ। ଆଉ ସେ ପଇସାକୁ କ'ଣ କରିଛ ସେ ପ୍ରଶ୍ନ ବି ମୁଁ ପଚାରି ଦେଇଥିଲି, ଆଉ ଯିଏ ଯାହା କରିଛି ସେ ବିଷୟରେ କହିଥିଲେ। କିନ୍ତୁ ଆଜିର ଏ ରେଜଲ୍ଟ ଦେଖିଲା ପରେ କୋଉଠି ନା କୋଉଠି ମତେ ବି ଟିକେ ଲାଗୁଛି ଯେ ସୁଭଦ୍ରା ଦିଦି ମାନେ ଟିକେ କମାଲ କରିଛନ୍ତି ନୂଆପଡ଼ାରେ।
ଆଉ ଆପଣଙ୍କୁ ଲାଗୁଛି ଯେ ନୂଆପଡ଼ାର ନଣନ୍ଦ ଆଉ ଦିଅର ମାନେ ଆପଣଙ୍କୁ ଯାହା କହିଥିଲେ ତାହା ହିଁ କଲେ?
ହଁ, ସେଇଟା ତ ପୁରା ସମ୍ପୂର୍ଣ୍ଣ କହିପାରିବାନି, କିନ୍ତୁ ଟିକେ ଟିକେ ମତେ ଲାଗୁଛି ଯେ ନୂଆପଡ଼ାର ଭଉଣୀମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ଯାହା କହିଥିଲେ ଆଉ ବିଜେପି କଥା ଯେତେବେଳେ ଉଠିଥିଲା, ବହୁତ ଜାଗାରେ ସହରୀ ଭୋଟର ବିଶେଷ କରି ଆଗ କହିଥିଲେ ଯେ ଆମେ ବିଜେପି କି ଟିକେ ପସନ୍ଦ କରୁଛୁ। ସହରୀ ଭୋଟର।
ବିଜେପି କହୁଥିଲେ ନା ଜୟ ଢୋଲକିଆ ଭାଉଜ?
କିନ୍ତୁ ଗାଁ ଭୋଟର କୁହନ୍ତୁ, କୁହନ୍ତୁ।
ଜୟ ଢୋଲକିଆଙ୍କୁ ନେଇକରି କଣ କହୁଥିଲେ? ମୋର ଏଇ ପ୍ରଶ୍ନ ରହିଥିଲା, ତାଙ୍କୁ ନେଇକରି କଣ ଥିଲା ପ୍ରତିକ୍ରିୟା?
ଯେତେବେଳେ ରାଜୁ ଭାଇଙ୍କ କଥା ପ୍ରଥମେ ପଚାରିଥିଲି ଯେ ରାଜୁ ଭାଇ ତ ବିଜେଡିରେ ଥିଲେ, ଜୟ ଭାଇ ବିଜେପିରେ ଅଛନ୍ତି, ଆପଣମାନେ କ'ଣ ଟିକେ ଦ୍ୱନ୍ଦ୍ୱରେ ପଡୁନାହାନ୍ତି? ସମସ୍ତେ ମୋତେ ଏଇ ଉତ୍ତର ବି ଦେଇଥିଲେ ଯେ ଦଳଟା ବଦଳି ଯାଇଛି କିନ୍ତୁ ଲୋକଟା ସେମ୍ ଅଛି। ଜୟ ଭାଇ ଯେତେବେଳେ ତାଙ୍କ ବାପା ବିଜେଡିରେ ଥିଲେ, ସିଏ ବି ଆମ ପାଖକୁ ଆସୁଥିଲେ, ଆଉ ଆଜି ସେ ବିଜେପିରେ ରହିକି ବି ଆମର ସେବା କରିବେ ବୋଲି ଆମର ଆଶା ଅଛି। ସେ ଜିତନ୍ତୁ କି ହାରନ୍ତୁ, କିନ୍ତୁ ଆମ ଜୟ ଭାଇ ସବୁବେଳେ ଆମ ପାଖରେ ରହିବେ। ଏଇ ଉତ୍ତର କିନ୍ତୁ ମୁଁ ପାଇଥିଲି।
ଭାଉଜ, ଆମେ ନୂଆପଡ଼ାର ଯୋଉ ପଡ଼ିଆ ରହିଛି, ନୂଆପଡ଼ାର ଯୋଉ ବଜାର ରହିଛି, ସେ ମାହୋଲ ଦେଖିପାରୁଥିଲୁ, କିନ୍ତୁ ଚୁଲି ମୁଣ୍ଡକୁ ଆପଣ ଯାଉଥିଲେ, ତ ନୂଆପଡ଼ାର ଚୁଲି ମୁଣ୍ଡରେ କ'ଣ ମାହୋଲ ଥିଲା?
ନୂଆପଡ଼ାରେ ଗୋଟେ ଡେଲି ମାର୍କେଟକୁ ଆମେ ଯାଇଥିଲୁ, ଯୋଉଠିକି ପ୍ରତିଦିନ ଲୋକ ଆସନ୍ତି, କିଣାବିକା କରନ୍ତି। ସେ ମାର୍କେଟର ଅବସ୍ଥା ବହୁତ ଖରାପ ଥିଲା, କିନ୍ତୁ ସେମାନେ କହିବା କଥା ଯେ ଏଥର ଯଦି ଆମେ ପରିବର୍ତ୍ତନ କରୁଛୁ, ଉଚିତ ଲୋକକୁ ବାଛିକି ଦେବୁ, ଆଉ ଏଇ ମାର୍କେଟ ସେ ଆସି ବୁଲିକି ଯିବେ ଆଉ ଦେଖିବେ ଯେ ଆମେମାନେ ଏଠି କେମିତି ଚଳୁଛୁ।
ତ ମାନେ କହିବା କଥା ଆପଣଙ୍କର ଯେ ନୂଆପଡ଼ାରେ ସମସ୍ୟା ଅଛି, କିନ୍ତୁ ଆଶା ଅନେକ ଥିଲା ଏବଂ ସେ ଆଶା ଲୋକଙ୍କ ଭୋଟରେ ପ୍ରତିଫଳିତ ହୋଇଛି, ଯେଉଁ ଆଶା ରଖିକି ସେମାନେ ଭୋଟ ଦେଇଛନ୍ତି। କିନ୍ତୁ ଆପଣ, ମୁଁ ଦେଖିଛି ଆପଣ ଏମିତି ବି ଘରକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ସେମାନେ ମହିଳାମାନେ ରାନ୍ଧୁଥିଲା ବେଳେ ବସିକି ଚୁଲି ମୁଣ୍ଡରେ କଥା ହେଇଛନ୍ତି, ଦାଣ୍ଡ ପିଣ୍ଡାରେ ବସିକି କଥା ହେଇଛନ୍ତି, କାହା ବାଡ଼ି ପଟକୁ ବି ଯାଇଛନ୍ତି, ସେ ସ୍ଥାନରେ ବି ଆପଣମାନେ ଯେଉଁ ଦିବ୍ୟାଙ୍ଗ ମହିଳା ଥିଲେ ସେଠି ଆସିପାରୁନଥିଲେ ସାମ୍ନାକୁ, ତାଙ୍କୁ ବି ଭେଟିଛନ୍ତି। ଇଏ ସବୁ ଲୋକଙ୍କୁ ଭେଟିଲା ପରେ ଆପଣମାନେ ବଜାର ଘାଟରେ ବି ବୁଲିଛନ୍ତି, ସେଠି ମଧ୍ୟ ଲୋକଙ୍କୁ ଭେଟିଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଥିଲା କି ଯେ ମହିଳାମାନେ ଏତେ ସଂଖ୍ୟାରେ ଭୋଟ ଦେବେ ଏବଂ ମହିଳାଙ୍କ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ହେବ, ଏକଥା ଆପଣ ଭାବି ପାରୁଥିଲେ କି ସେତେବେଳେ?
ନାଇଁ, ଯେତେବେଳେ ମହିଳାମାନଙ୍କ ସହିତ କଥା ହେଇଥିଲି, ସେମାନେ ହୁଏତ କୋଉ ଦଳକୁ ଦେବେ ସେମାନେ କହିନଥିଲେ, କିନ୍ତୁ ସେମାନଙ୍କ କଥାରୁ ଟିକେ ଟିକେ ଯାହା ଅନୁମାନ କରି ହେଉଥିଲା ଯେ ସେମାନେ ସୁଭଦ୍ରା ଟଙ୍କା ପାଇବା ପରେ କି ବିଜେପିକୁ ସେମାନେ ଟିକେ ଟିକେ ପସନ୍ଦ କରୁଛନ୍ତି, କାହିଁକି ନା ଯେହେତୁ ଦଳ ପରିବର୍ତ୍ତନ ହେବା ପରେ ସେମାନେ ଟିକେ କନଫ୍ୟୁଜ ଥିଲେ ଯେ ଏପଟକୁ ଯିବୁ କି ସେପଟକୁ ଯିବୁ। କିନ୍ତୁ ସୁଭଦ୍ରା ଟଙ୍କା କଥା କୁହନ୍ତୁ, ସରକାରୀ ଯୋଜନା କଥା କୁହନ୍ତୁ, ତାପରେ ସେମାନେ ଯୋଉ ପାଇବା ପରେ ସୁବିଧା ସୁଯୋଗ ଗୁଡ଼ାକ, ତ ସେମାନଙ୍କର କୋଉଠି ନା କୋଉଠି ମତ ଟିକେ ମୁଁ ଅନୁମାନ କରିପାରିଥିଲି।
କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଭାଉଜଙ୍କୁ ଆଗରେ ଯେତିକି ଖୋଲାଖୋଲି ଭାବରେ ମତ ପ୍ରକାଶ କରୁଥିଲେ ନୂଆପଡ଼ାର ନଣନ୍ଦ ଆଉ ଭାଉଜ, ନଣନ୍ଦ ଆଉ ଦିଅରମାନେ, କିନ୍ତୁ ବାକି ଆମର ପ୍ରତିନିଧିମାନେ ଯାଇଥିଲେ ସେମାନେ କରୁନଥିଲେ। ତା ମାନେ ନୂଆପଡ଼ାର ଭୋଟରମାନେ ଟିକେ ଇଣ୍ଟ୍ରୋଭୋଟ ଥିଲେ, ଯୋଉ କଥା ମାନସ ଆମେ କଥାବାର୍ତ୍ତା ହଉଥିଲେ ଯେ ସାଇଲେଣ୍ଟ ଭୋଟର, ଯୋଉ ସାଇଲେଣ୍ଟ।
ଯୋଉ ନଣନ୍ଦଙ୍କ କଥା ଆପଣ କହିଲେ ଗୋଟେ, ଯେ ମୁଁ ଗୋଟେ ଗାଁକୁ ଯାଇଥିଲି, ବିସି ବାହାଲ ଗାଁ ବୋଲି ମୋର ଟିକେ ମନେ ପଡୁଛି।
ଆଜ୍ଞା।
ସେଠି ପାଖାପାଖି କୌଣସି କଲେଜ ନାହିଁ, ଆଉ ସେ ଗାଁର ଝିଅମାନେ ବିଶେଷ କରିକି ପାଠ ପଢିବା ପାଇଁ ବହୁତ ଅସୁବିଧାରେ, ମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ସେମାନେ ଆମକୁ କହିଥିଲେ, ଭାଉଜ, ଯେ ଆମେ ମେଟ୍ରିକ ପଢିଲା ପରେ ଟିକେ କଲେଜର ସ୍ୱପ୍ନ ଆମେ ଦେଖିପାରୁନୁ, ତ ଆପଣ ଆମ କଥାଟା ଟିକେ ପହଞ୍ଚେଇବେ, ଯୋଉଟାକି ମୁଁ ଆଜି କହୁଛି। ଯଦି ବି ଆଗାମୀ ଦିନରେ ଯିଏ ବି ସରକାର କରନ୍ତୁ, ଯିଏ ବି ଆସନ୍ତୁ, କିନ୍ତୁ ଟିକେ ଏଇ ନଣନ୍ଦ ମାନଙ୍କର କଥାଟା ଭାଉଜ ଯେହେତୁ କହୁଛନ୍ତି, ଆପଣ ଟିକେ ରଖିବେ।
ନିଶ୍ଚୟ ଭାଉଜ ଯେତେବେଳେ ନଣନ୍ଦଙ୍କ ସନ୍ଦେଶ ନେଇକି ଆସିଛନ୍ତି, ଏଠି ବିଜେପିର ଯିଏ ମୁଖପାତ୍ର ଅଛନ୍ତି ସେ ଶୁଣୁଛନ୍ତି, ସେ ତାଙ୍କ ପ୍ରାର୍ଥୀଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବେ, ଏକଥା ଆମେ ଆଶା କରିବୁ।
ନିଶ୍ଚିତ ନିଶ୍ଚିତ।
ଏବଂ ଯୋଉ କହି ନ ମାନେ ନ କହି ନ କହି ଆପଣ ଯୋଡ଼ାଏ ବଡ଼ କଥା କହିଦେଲେ, ଏବଂ ସେ ବଡ଼ କଥା ହେଉଛି ଏଇଆ ଯେ ଗୋଟେ ନୂଆପଡ଼ାର ମାର୍କେଟ କଥା ଆପଣ କହିଲେ ଏବଂ ଆଉ ଗୋଟେ କଥା କହିଲେ ଯେ ଶିକ୍ଷା କଥା କହିଲେ, ଇଏ ଦୁଇଟା ବଡ଼ କଥା। ଆଉ କ'ଣ କଥା କହୁଛନ୍ତି ଭାଉଜ କୁହନ୍ତୁ।
ଯୋଉ ମାର୍କେଟ କଥା ଆପଣ କହିଲେ, ସେ ମାର୍କେଟ ପାଖରେ ଏନ୍ଏସିର ଅଫିସ ଅଛି, ସେଠି ମାର୍କେଟର କମ୍ପ୍ଲେକ୍ସ ବି ତିଆରି ହେଇଛି, ଦୋକାନ ହେଇଛି, କିନ୍ତୁ ଲୋକମାନେ ସେଇ ଛପର ପକେଇକି ସେମିତି ଦୋକାନ ବଜାର କରୁଛନ୍ତି। ଆଉ ବର୍ଷା ଦିନେ ଥରେ ଟିକେ ଦେଖିବା କଥା ସେଇ ଜିନିଷଟା ଯେ ବର୍ଷା ଦିନେ ସେମାନେ କେମିତି ଚଳୁଛନ୍ତି।
ଦେଖନ୍ତୁ।
ଠିକ ଅଛି ଭାଉଜ, ଆପଣ ଅନେକ ଗୁଡ଼ିଏ ଉତ୍ତର ଦଉଛନ୍ତି, ମୁଁ କିଛି ସମୟ ପରେ ଫେରିବି ଆପଣଙ୍କ ପାଖକୁ। ଏ ସଂଖ୍ୟା ଆଉ ଥରେ ଆମେ ଜନତାଙ୍କ ପାଖକୁ ପହଞ୍ଚେଇବୁ। ଆପଣମାନେ ଦେଖିପାରୁଛନ୍ତି ନୂଆପଡ଼ାର ସଂଖ୍ୟା। ମୁଁ ଆପଣଙ୍କୁ ନୂଆପଡ଼ା ଏବଂ ବିହାର ଉଭୟର ସଂଖ୍ୟା କହିବି। ନୂଆପଡ଼ାର ସଂଖ୍ୟା ଯଦି କହିବା, ଜୟ ଢୋଲକିଆ 53,872 ଭୋଟରେ ଆଗୁଆ ରହିଛନ୍ତି ଏବଂ ଭୋଟ ପାଇଛନ୍ତି 78,507, ଅର୍ଥାତ୍ ପ୍ରାୟ ବାପାଙ୍କ ଠାରୁ 16,000 ଅଧିକ। ଏବଂ ଆଗକୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। ଅନ୍ୟପଟେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 24,635 ଆଉ ଘାସିରାମ ମାଝୀ 24,251, ଅର୍ଥାତ୍ 100-200 ଭୋଟ ଯଦି ବିକ୍ରମ ଆଗ ପଛ ହୁଏ, ତାହେଲେ ବିଜୁ ଜନତା ଦଳ ଏବଂ କଂଗ୍ରେସର ସ୍ଥିତି ଜାଣି ହବ ଏବଂ ତାପରେ ଆମର ବିଶ୍ଳେଷଣ ବଦଳିବ। ଠିକ ଅଛି, ଆମେ ନୂଆପଡ଼ାର ତଥ୍ୟ ନେଲେ।
ଟିକେ ବିହାର ଟିକେ ସୂଚନା ଦେଇଦେବା, ବହୁତ ସମ୍ଭବ ବିହାର ସୂଚନା ଦିଆଯାଇନି। ଏବଂ ବିହାରରେ ଦେଖିବେ ଆପଣ, ବିଜେପି ଯୋଉ ନେତୃତ୍ୱାଧୀନ ଯୋଉ ଏନଡିଏ ରହିଛି, ସେ ସ୍ଥାନରେ ଏନଡିଏ ବାଜିମାତ କଲା ଭଳିଆ ପୁରା ଟ୍ରେଣ୍ଡ ଦେଖାଉଛି ଆମେ ଯାହା ଦେଖୁଛେ। ଏବଂ ବିଜେପିର ନେତୃତ୍ୱାଧୀନ ଏନଡିଏ କୁ 198 ଆସନ ମିଳୁଥିବା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଏବଂ ମହାଗଠବନ୍ଧନକୁ 40 ଆସନ, ମାନେ କୋଉଠି ବି ସେଠି ଫାଇଟ୍ ଦେଖାଯାଉନାହିଁ ଏବଂ ହ୍ୟୁଜ୍ ଗ୍ୟାପ୍। ଆମେ ଯାହା ସେଠି ପୂର୍ବାନୁମାନ କରାଯାଉଥିଲା ଯେ ନିହାତି ଭାବରେ ଯୋଉ ମହାଗଠବନ୍ଧନ ଆଉ ଏନଡିଏ ଭିତରେ ବଡ଼ ଗୋଟେ ଫାଇଟ୍ ହବ ଏବଂ ଏପରିକି କେହି କେହି ବି ଆରଜେଡି ସପକ୍ଷରେ କହୁଥିଲେ ଯେ ଆରଜେଡି ସବୁଠୁ ବଡ଼ ପାର୍ଟି ହବ, କିନ୍ତୁ ବର୍ତ୍ତମାନ ଯାହା ଟାଲି କହୁଛି, ଏ ଟାଲିରେ ପୁରା କୋଉଠି ଦେଖାଯାଉନି, ଆଖପାଖରେ ନାହିଁ ମହାଗଠବନ୍ଧନ। 40 କାହିଁ କାହିଁ 198, ମାନେ ବିରାଟ ଗ୍ୟାପ୍ ରହିଛି ଏବଂ ଅନ୍ୟମାନେ କୋଉଠି ବି ନାହାନ୍ତି, ଦେଖାଯାଉନାହାନ୍ତି। ଏ ଯୋଉ ପ୍ରକାର ରେଜଲ୍ଟ ଆସୁଛି, ନିହାତି ଭାବରେ ଗୋଟେ ସମସ୍ତଙ୍କୁ ହୁଏତ ଆଶ୍ଚର୍ଯ୍ୟ କରିପାରେ। ଏବଂ ଯାହା କହୁଥିଲେ ନଳିନ ବାବୁ ଟିକେ କହିବେ।
ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ନୂଆପଡ଼ାରେ ଜୟ ଢୋଲକିଆ 56,000 ଭୋଟ ଆଗରେ। ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ, ଜୟ ଢୋଲକିଆଙ୍କୁ 83,572 ଭୋଟ ମିଳିଛି। ଆଉ ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ ରଖିବି, କଂଗ୍ରେସ ଦ୍ୱିତୀୟ ପୋଜିସନକୁ ଆସିଛି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ, କଂଗ୍ରେସ ଦ୍ୱିତୀୟ ପୋଜିସନକୁ ପୁଣି ଥରେ ଆସିଛି। ଘାସିରାମ ମାଝୀ 26,753 ଭୋଟ ପାଇଥିବା ବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 26,203 ଭୋଟ ପାଇଛନ୍ତି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ଆଉ ଥରେ ତଥ୍ୟ ଆପଣଙ୍କ ନିକଟରେ ରଖିବି, ଜୟ ଢୋଲକିଆ 83,000, ଆଉ ଥରେ କହି ରଖିବି 83,572, ଅର୍ଥାତ୍ 56,819 ଭୋଟରେ ଆଗୁଆ ରହିଛନ୍ତି। ବମ୍ପର ବିଜୟ ବିକ୍ରମ।
ବିଜେଡିକୁ ଟପେଇଛି କଂଗ୍ରେସ। ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ, ଯିଏକି 26,753 ଭୋଟ ପାଇଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ବିଜେଡି ପ୍ରାର୍ଥୀ 26,203 ଭୋଟ ପାଇଛନ୍ତି। ପାଖାପାଖି 500 ଅଧିକ ଭୋଟ ପାଇଛନ୍ତି ଘାସିରାମ ମାଝୀ ବିଜେଡି ଠାରୁ ଏବଂ ଜୟ ଢୋଲକିଆଙ୍କ ପାଖାପାଖି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବର୍ତ୍ତମାନ କଂଗ୍ରେସ ରହିଛି, ବିଜେଡି ନୁହେଁ। ଏ ଗୋଟେ ବହୁତ ବଡ଼ ଖବର ଆପଣ ଦେଖୁଛନ୍ତି।